ବିଶ୍ୱ ମହାମାରୀ କରୋନା ପରେ ସରକାରୀ ନିୟମ କୋହଳ ହେବା ସହ ଚଳଚଞ୍ଚଳ ହେଉଛି ମଞ୍ଚ। କଳାକାର ସଳଖିଲେଣି ଅଣ୍ଟା, ମଞ୍ଚରେ ନିଜର ଝିଲମିଲ କଳା ଦେଖାଇବାକୁ ମନକୁ କଲେଣି ଆଣ୍ଟ। ଆଜି ବ୍ରହ୍ମପୁର ପୁଣି ଏକ ନାଟକର ପ୍ରାକ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଆଜି ସ୍ଥାନୀୟ ହିଲ୍ ପାଟଣାସ୍ଥିତ ଶ୍ରୀ ସିଦ୍ଧି ବିନାୟକ ମନ୍ଦିର ପରିସରରେ ଜଗା ବଳିଆ କଲଚରାଲ ଏକାଡେମୀ ବ୍ରହ୍ମପୁର ପ୍ରଯୋଜିତ ହାଇରେ ମଣିଷ ଶୀର୍ଷକ ଏକ ନାଟକର ପୁସ୍ତକ ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗିରିଜା ଶଙ୍କର ଦାସ, ଇଞ୍ଜିନିୟର ମନୋଜ ଦଣ୍ଡପାଟ, ମଧୁସୂଦନ ମିଶ୍ର, ଅମିତ ରବୀନ୍ଦ୍ର ସାହୁ, ସଦାନନ୍ଦ ସାହୁ, ରାଧାକାନ୍ତ ନାୟକ, ରବୀନ୍ଦ୍ର କୁମାର ନାୟକ, ଇଶା ଭିଜନ ପରିଚାଳନା ନିର୍ଦ୍ଦେଶକ ସନ୍ନ୍ୟାସୀ ମହାରଣା, ବରିଷ୍ଠ ସାମ୍ବାଦିକ ଓ କଳାକାର ସୁଦୀପ ସାହୁ, ନୀଳମାଧବ, କୁନି ନୃତ୍ୟଶିଳ୍ପୀ Tulika Reddy, Brahmapur star creative director Trinath Nayak ପ୍ରମୁଖ ଅନେକ କଳାକାର ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ବିଶ୍ୱନାଥ ମହାପାତ୍ର ସଂଯୋଜନା କରିଥିଲେ। ନାଟକକୁ ନାଟ୍ୟକାର କୃଷ୍ଣ ପଣ୍ଡା ରଚନା ଓ ନିର୍ଦ୍ଦେଶନା ଦେଇଥିବା ବେଳେ ସଙ୍ଗୀତରେ ମାଷ୍ଟର ମାଧବ ଭୋଇଙ୍କ ଯୋଗଦାନ ନାଟକକୁ ସର୍ବାଙ୍ଗ ସୁନ୍ଦର କରିବ ବୋଲି ଆଶା କରାଯାଉଅଛି। ଏହା ଚଳିତ ମାସରେ ମଞ୍ଚରେ ପରିବେଷଣ କରାଯିବ ବୋଲି ସ୍ଥିର କରାଯାଇଛି। ବ୍ରହ୍ମପୁରରୁ ସନ୍ନ୍ୟାସୀ ମହାରଣାଙ୍କ ରିପୋର୍ଟ, ଚେତନା ମିଡିଆ।